ଜୟ ମା ଶାରଳା, ଶୁଭ ସକାଳ। ସକାଳୁ ସକାଳୁ ନିଜର ସବୁ ନିତ୍ୟକର୍ମକୁ ସାରିଦେଇ ଗୋଟେ ଲଡ଼ୁଆ ବିସ୍କୁଟକୁ ଚୋବେଇ ଚୋବେଇ ଖାଇଦେଲି। ଖାଇସାରିଲା ପରେ ଜଳଖିଆରେ ଚକୁଳି ସାଙ୍ଗକୁ ଆଳୁ ତରକାରୀ ବନେଇଦେଲି। ତାପରେ ରୋଷେଇ ଯେମିତି ସରିଗଲା, ଜଳଖିଆ ଘରେ ସମସ୍ତଙ୍କ ପାଇଁ ବାଢ଼ିଦେଲି, ସିଏ ଖାଇଦେଲେ। ତାପରେ ମୋ ପାଇଁ ବାଢ଼ି ଆଣିଲି ଖାଇବା ପାଇଁ। ଖାଇସାରିଲା ପରେ ଦୋକାନକୁ ଆସିଗଲି ରୋଷେଇ କରିବାକୁ। ଦେଖେ ତ ଶାଶୁ ମା ମୋର ଚୁଲି ଲଗେଇ ଭାତ ବସେଇଲେଣି। ମୋତେ କହିଲେ, ମୁଁ ପୋଟଳ କାଟି ଦେଇଛି, ତୁ ଯା ପୋଟଳକୁ ଛାଣେ, ମୁଁ ଇଆଡ଼େ ମସଲା ସଜାଡ଼ି ଦେଉଛି। ସିଏ ମସଲାକୁ ବଢ଼ିଆ ଭାବରେ ସଜାଡ଼ି ଶିଳରେ ବାଟିଦେଲେ। ଦେଖନ୍ତୁ ସାଙ୍ଗମାନେ, ସେ ଗୋଟେ ମିନିଟ୍ ଭିତରେ ମୋ ମୁହଁରୁ ପୁରା ଝାଳ ନିଗିଡ଼ିକି ମୁଁ ପୁରା ଭିଜିଗଲି। ଆଉ ଗରମ ସମ୍ଭାଳି ପାରୁନି ମୁଁ, ଏତେ ଜୋରେ ଗରମ ହେଉଛି ହୋ, ଆଉ ମୁଁ ରହିପାରୁନି ଗରମରେ। ତାପରେ ମସଲାକୁ ବଢ଼ିଆ ଭାବରେ କଷିକିରି କ'ଣ କରିବି, ଆଉ ଗରମ ତ ହେଉଛି, ତା ରୋଷେଇ ତ କରିବାକୁ ପଡ଼ିବ। ପୋଟଳ ଆଳୁକୁ ବଢ଼ିଆ ଭାବରେ ପକାଇ ତାକୁ ବଢ଼ିଆ ଭାବରେ କଷିକି ପାଣି ଦେଇ ତରକାରୀଟେ ବନେଇଦେଲି। ତାପରେ କ'ଣ କଲି ନା, ଟାଙ୍ଗରୁ ଦୁଇଚାମଚ ଗୋଳିକି ପିଇଦେଲି। ପିଇ ସାରିଲା ପରେ ଟିକେ ଥଣ୍ଡା ହେଇଗଲା ଦେହ। ତାପରେ ଘରେ ସମସ୍ତଙ୍କୁ ଖାଇବାକୁ ଦେଇଦେଲି। ଖାଇସାରିଲା ପରେ ମୁଁ ଗରମ ଖାଇପାରୁନି, ମୁଁ ସେଥିପାଇଁ ପଖାଳ କରି ଖାଇଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ।